ବାଇକ୍ ଏବଂ ଟାଟା ମ୍ୟାଜିକ୍ ଧକ୍କାରେ ନାବାଳକଙ୍କ ସମେତ ଦୁଇ ମୃତ। ଦୁର୍ଘଟଣାକୁ ନେଇ ଚାପା ଉତ୍ତେଜନା। ସୂଚନା ମୁତାବକ, ମୃତ ଦୁଇ ଜଣ ହେଲେ ମଣ୍ଡଳ ସାହି ନିକଟସ୍ଥ ବୁରୁସିଂ ଗ୍ରାମର ଯୋଗେଶ ଶବର, ଯାହାଙ୍କ ବୟସ 22 ବର୍ଷ ଓ ସାନଲବା ଗ୍ରାମର ନାବାଳକ ଅଭିନେଶ ଶବର, ତାଙ୍କର ବୟସ 13 ବର୍ଷ। ଯୋଗେଶଙ୍କ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଥିବା ବେଳେ ନାବାଳକ ଅବିନାଶଙ୍କୁ ବ୍ରହ୍ମପୁର ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରାଯାଉଥିବା ବେଳେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରକାଶ ଯେ ଉଭୟ ସମ୍ପର୍କରେ ଭିଣେଇ ଓ ଶଳା ଅଟନ୍ତି। ଉଭୟ ଏକ ବାଇକ୍ ଯୋଗେ ନିଜ ଗ୍ରାମରୁ ଲାଞ୍ଜିପଦର ଅଭିମୁଖେ ଯାଉଥିବା ସମୟରେ ବିପରୀତ ପାର୍ଶ୍ୱରୁ ଜିରାଙ୍ଗ ଆସୁଥିବା ଏକ ଟାଟା ମ୍ୟାଜିକ୍ ସହ ମୁହାଁମୁହିଁ ଧକ୍କା ଘଟିଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଟାଟା ମ୍ୟାଜିକ୍ଟି ବାଇକ୍ ସମେତ ଦୁଇ ଆରୋହୀଙ୍କୁ ବହୁ ଦୂରକୁ ଘୋଷାଡ଼ି ନେଇଯାଇଥିଲା, ଯାହାଫଳରେ କି ବାଇକ୍ରେ ବସିଥିବା ଦୁଇ ଜଣ ଆରୋହୀ ଗୁରୁତର ଆହତ ହୋଇଯାଇଥିଲେ। ଘଟଣାସ୍ଥଳରୁ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଯୋଗେଶଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଏବଂ ଗୁରୁତର ଆହତ ଅବିନାଶଙ୍କ ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟକୁ ସ୍ଥାନାନ୍ତର କରିଥିଲେ। ଦୁର୍ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି। ଅପରାହ୍ନ 2 ଘଣ୍ଟା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିବା ବେଳେ ସୂଚନା ପାଇ ରାୟଗଡ଼ ଥାନା ଅଧିକାରୀଙ୍କ ସହ ଜିରାଙ୍ଗ ପୋଲିସ ଫାଣ୍ଡିର କର୍ମଚାରୀ ସଦଳ ବଳେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଖବର ଲେଖା ହେବା ସୁଦ୍ଧା ଲୋକେ ରାସ୍ତାରୋକରୁ ହଟି ନଥିବା ବେଳେ ଟାଟା ମ୍ୟାଜିକ୍ ଚାଳକଙ୍କୁ ରାୟଗଡ଼ ଥାନାରେ ଅଟକ ରଖି ପଚରା ଉଚରା କରାଯାଉଥିବାର ଜଣାପଡ଼ିଛି। ଅପରପକ୍ଷରେ ମୃତକଙ୍କ ଶବ ବ୍ୟବଚ୍ଛେଦ ଓ ଗୁରୁତରଙ୍କୁ ଚିକିତ୍ସା ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ଦୀର୍ଘ ସମୟ ଧରି ମୃତକଙ୍କ ଶବ ରହିଥିଲେ ସୁଦ୍ଧା ଚିକିତ୍ସାଳୟ କର୍ତ୍ତୃପକ୍ଷ ବ୍ୟବଚ୍ଛେଦ ନ କରିବା ଓ ଆହତଙ୍କୁ ତୁରନ୍ତ ଅଧିକା ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ନ ଯୋଗାଇବା କାରଣରୁ ପ୍ରବଳ ହୋ ହାଲ୍ଲା କରିଥିଲେ। ଆମ୍ବୁଲାନ୍ସ ଆହତଙ୍କୁ ବ୍ରହ୍ମପୁର ନେବା ନିମନ୍ତେ ପଇସା ଦାବି କରିବାରୁ ସେ ନେଇ ଗ୍ରାମବାସୀ ଓ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏପରିକି ପରିସ୍ଥିତି ଅଣଆୟତ୍ତ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ପଠାଯାଇଥିଲା। ତେବେ ଉପଯୁକ୍ତ ସମୟରେ ଚିକିତ୍ସାରେ ଅବହେଳା ଓ ଆମ୍ବୁଲାନ୍ସ ସେବା ଯୋଗାଇବାରେ ବିଳମ୍ବ କାରଣରୁ ନାବାଳକଙ୍କ ମୃତ୍ୟୁ ଘଟିଥିବା କୁହାଯାଉଛି। ଅପରପକ୍ଷେ ରାୟଗଡ଼ ପୋଲିସ ଶବର ପଞ୍ଚାନାମା ନ କରିବା କାରଣରୁ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। ଦୁର୍ଘଟଣା ଘଟିବାର ବହୁ ସମୟ ହେଲା ପରେ ମଧ୍ୟ ରାୟଗଡ଼ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ ମଧ୍ୟ ଶବର ପଞ୍ଚାନାମା କରିବା ବ୍ୟବସ୍ଥା କରିନଥିଲେ। ଥାନା ଅଧିକାରୀ ରୀନା ରାଣୀ ସାହୁଙ୍କ ଦାୟିତ୍ୱହୀନତା ଯୋଗୁଁ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା, ଯାହାଦ୍ୱାରା କି ମୃତକଙ୍କ ପରିବାର ଏବଂ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଥାନା ଅଧିକାରୀଙ୍କ ଏପରି ଦାୟିତ୍ୱହୀନତା ପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ପୂର୍ତ୍ତ ବିଭାଗ ଦ୍ୱାରା ରାସ୍ତାର ରକ୍ଷଣାବେକ୍ଷଣ ନ କରାଯିବା ଦ୍ୱାରା ଏଭଳି ଦୁର୍ଘଟଣା ଘଟୁଛି ବୋଲି ସାଧାରଣରେ ଆଲୋଚନା ହେଉଛି।